ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୁଁ ଯେମିତି କମିଟମେଣ୍ଟ କରିଥିଲି କି ମୋ ଦେହ ଭଲ ହେଲେ ସବୁ ଛୁଆଙ୍କର ମୋର ଆସିବି ତାରିଣୀ ମା ପାଖକୁ 108ଟା ନଡ଼ିଆ ବାଡ଼େଇବା ପାଇଁ। ଆକ୍ଚୁଆଲି ସେଇଥିପାଇଁ ମୁଁ ଆସିଛି ନଡ଼ିଆ ବାଡ଼େଇବା ପାଇଁ। ସବୁ ଛୁଆ ମୋ ଘରକୁ ଫେରି ଆସିଲେ, ବଟ୍ ମାଆର ଋଣଟା ଶୁଝିପାରିବିନି, ଆଉ ସେଥିପାଇଁ ଆସିଛି ଋଣ ଶୁଝିବା ପାଇଁ। ଆଉ ରହିଲା ଆପଣମାନଙ୍କ କଥା, ଯିଏ ଯେଉଁଠି ବି ଦେଖୁଛନ୍ତି, ତାରିଣୀ ମା ଆପଣ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ। ଆପଣମାନେ ସବୁବେଳେ ସ୍ମାଇଲ୍ ହିଁ କରିଥାନ୍ତୁ, ଖୁସିରେ ଥାନ୍ତୁ। ଆଉ କ'ଣଟା ବଡ଼ କଥା କହିପାରିବି? ଆପଣମାନଙ୍କ ସମସ୍ତଙ୍କ ପାଇଁ ମୁଁ ଡାକି ଦେଉଛି ତାରିଣୀ ମାଆଙ୍କୁ। ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ଥିଲି, ମାନେ ଆସୁଥିଲି, ଏ ଭିତରକୁ ମୋବାଇଲ ଆଲାଉ ଥିଲା। ଏବେ କିନ୍ତୁ ମୋବାଇଲ ଆଲାଉ ନାହିଁ, ଏଇ ଭିତରକୁ ଆଲାଉ ନାହିଁ। ଆପଣମାନେ ସେଇଠି ମୋବାଇଲ ରଖିକି ଯିବାକୁ ପଡ଼ିବ। ମୁଁ ଭିତରୁ ଦର୍ଶନ ସାରିକି ଆସେ, ତାପରେ ଆପଣମାନଙ୍କ ସାଥିରେ କଥା ହେଉଛି। ସରିଲା, ଏବେ ହେଲାଣି କେତେ? 11ଟା ହେଇଗଲା। ମୁଁ ଆସିଲି 10ଟା 48 ହେଲାଣି। ମୁଁ ଆସିଥିଲି 7ଟା ବେଳୁ, 11ଟା ହେଇଗଲାଣି ସାଢ଼େ। ସେମାନେ ଆସିକି ଘର ପାଖରେ ବସିଛନ୍ତି, ଅଧଘଣ୍ଟା ହେଲାଣି ନେବା ପାଇଁ, ଗେହ୍ଲିକି ନେବା ପାଇଁ ଭୁବନେଶ୍ୱରରୁ ଆସି ବସିଛନ୍ତି, ଅଧଘଣ୍ଟା ହେଲାଣି। ମୁଁ ଏଠି ଯାଉଛି। ଗଲାବେଳେ ଦେଖନ୍ତୁ, ଏଇଟା ତାରିଣୀଙ୍କ ଘୋଡ଼ାଟା କେମିତି ବନ୍ଧା ହେଇଛି। ଆମେ ଏଇଭଳିଆ ଘୋଡ଼ାଟା ଆଣିବା। ସୁନ୍ଦର ଘୋଡ଼ିଟା ନା ଘୋଡ଼ାଟା କେଜାଣି, ଯାହା ବି ହଉ, ପୁଲ୍ଲିଙ୍ଗ ୟା ସ୍ତ୍ରୀଲିଙ୍ଗ ମୁଁ ଜାଣିପାରୁନି। ଏଇଟା ପୁଲ୍ଲିଙ୍ଗଟା, କିନ୍ତୁ ସୁନ୍ଦର ଦେଖାଯାଉଛି ଘୋଡ଼ାଟା। ଆମେ ଏମିତିଆ ଘୋଡ଼ାଟା ଆଣିବା। ତା ଗୋଡ଼ରେ ବନ୍ଧା ହେଇଛି, ଗୋଡ଼ରେ ବନ୍ଧା ହେଇଛି, ଆଉ ରସି ସିଆଡ଼େ ବନ୍ଧା ହେଇଛି। ଏଠି ଛାଇରେ ସେ ଏତେ ଏତେ ମାନେ ଘାସ ଆଉ ଟିକେ ଖାଇବା ଦେଲେ ଆହୁରି ଟିକେ ବଢ଼ିଆ ହେଇଯାଆନ୍ତା। ମ ଫାଇନାଲି ଆସି ମିନି ଜୁରେ ଏବେ ପହଞ୍ଚିଲି। ହେଇଗଲାଣି ଟାଇମ୍ କିନ୍ତୁ 1:16, 1:17 ହେଲା। ମାନେ ଇମାଜିନ୍ କରନ୍ତୁ, ଏତିକି ସମୟ ଲାଗିଲା। ଆଉ ସେ ଭଉଣୀ ଯିଏ ଆସିଥିଲେ ଭୁବନେଶ୍ୱରରୁ, ଅପେକ୍ଷା କରି କରି, ଫୋନ୍ କରି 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 ଲାଷ୍ଟକୁ ଗେଲିକି ନେଇଗଲେ। ମୁଁ ଆଉ କେତେ ସମୟ ତାଙ୍କୁ ଅପେକ୍ଷା କରିବି? ମୁଁ ତାଙ୍କୁ 9ଟା ଟାଇମ୍ ଦେଇଥିଲି, 9ଟାରୁ ଆଉ ଗୋଟେ ପର୍ଯ୍ୟନ୍ତ ଆଉ ରହିହେବନି। ସେଠି ବି ଆଜି ମଙ୍ଗଳବାର, ମାନେ ତାରିଣୀ ମାଆଙ୍କ ପାଖରେ ବହୁତ ଭିଡ଼ ଥାଏ। ଏତେ ଭିଡ଼ ଯେ ମାନେ ଭୋଗ କରିବାକୁ ଟିକେ ଲେଟ୍ ହେଲା। ଫାଷ୍ଟ ଏବେ ଆସି ପହଞ୍ଚୁଛି। ଆସୁ ଆସୁ ଆମର ଯେଉଁ ଦେଶୀ କୁକୁଡ଼ା ଗୁଡ଼ାକ ଥିଲେ, ସେଗୁଡ଼ା ସବୁ ଅଣ୍ଡା ଦେବା ପାଇଁ ତା ଘରେ ଯାଇକି ପଶୁଛନ୍ତି, ତାଙ୍କ ପାଇଁ ଗୋଟେ ସେଟଅପ୍ କରିବା ପାଇଁ।
घुस गए थे क्या?
ହଁ, ସେ ତାଙ୍କ ଆରପଟ ରାସ୍ତାର ଆରପଟର ଘରେ ପଶି ଯାଉଛନ୍ତି। ତୁ କରିବୁ, ତୁ ସବୁ କରିବୁ, ତୁ ଏଠି ଇଏ କରନି, ରହ ରହ, ମୋତେ କାମ କରିବାକୁ ହଇରାଣ କରନି। ତେଣୁ ଗୋଟେ ଅଣ୍ଡା ଦେବା ପାଇଁ ଆଗ ଟ୍ରେଟେ ବସେଇବାକୁ ପଡ଼ିବ ସେଇଠି, ସେ ଅଣ୍ଡା ଦେବେ, ନହେଲେ ପୁରା ହଇରାଣ। ଆରେ ତୁ ଏମିତି କଲେ କେମିତି ହେବ? ମୋତେ କାମକୁ ହଇରାଣ କରିବ। ଆରେ ଗେଲିକି ନେଇଗଲେ, ନେଇକି ପଳେଇଲେ, ଭଲରେ ଭଲରେ ପଳେଇଲେ। ଆଉ ଭିଡ଼ିଓ କରିପାରିଲିନି ମୁଁ ତାଙ୍କଠୁ। ଭିଡ଼ିଓ ପରେ ଆଣିକି, ସେ ପହଞ୍ଚନ୍ତୁ, ବାଟରେ ତ ଥିବେ ନା, ପହଞ୍ଚନ୍ତୁ, ଭିଡ଼ିଓ ଆଉ କେଉଁଦିନ ମୁଁ ଭିଡ଼ିଓ ଆଣିକି ପକେଇଦେବି। ମୁଁ ଭାବିନଥିଲି, ମୁଁ ଭାବିଲି 7ଟା 7:30ରେ ଗଲେ ନା ମ୍ୟାକ୍ସିମମ୍ 10ଟା 11ଟା, ଏଠୁ 40 କିଲୋମିଟର। କିନ୍ତୁ ଏଇଟା ତ ମଙ୍ଗଳବାର ଭିଡ଼, ତାପରେ ଏତେ ସାରା ଇଏ ଭିତରେ ମୁଁ ଟିକେ ହରିଚନ୍ଦନପୁର ଦେଇକି ଆସିଲି, ଟିକେ କାମ ଥିଲା, ତେଣୁକରି ଲେଟ୍ ହେଇଗଲା। ହଁ, ଏଇଟାର ପୁଣି ଆସୁ ଆସୁ ତୋର କ'ଣ ହେଇଛି?
पेट खराब।
ଝାଡ଼ା ହେଉଛୁ, ପୁରା ପତଳା ଝାଡ଼ାରୁ ନିସ୍ତେଜ। କ'ଣ କରାଯିବ, ପୁରା ପତଳା ଝାଡ଼ାରୁ ନିସ୍ତେଜ।
ଇଏ ଖାଇକି ଏଇ
କ'ଣ ଓଟ୍ସ ଖାଇକି?
तड़का।
ତଡ଼କା ତଡ଼କା।
ତଡ଼କା।
वो जो कल जो भाकड़ों का तुम खाए।
ତଡ଼କା ତଡ଼କା, ଟଡ଼କା ନୁହଁରେ, ଟଡ଼କା। ମୋତେ କହୁଛି ଟଡ଼କା। ଘର ହେଇ ଘର ଭିତରେ କରିବାକୁ ପଡ଼ୁଛି। ତାକୁ ଏଇନା ପେପର ଫେପର ଦେଇକି ଅଣ୍ଡା ଦେଇକି ରଖିଦେବି, ତାକି ସେ ସେଇଠି ଅଣ୍ଡା ଦେବ। ଆଉ ଗୋଟେ ଦେଖ ତ, ଆମର ନୁଚି ନୁଚିକି କଙ୍କି ଧରୁଛି। ଆରେ କଙ୍କି ଗୁଡ଼ାକୁ କାହିଁ ମାରୁଛୁ ଭାଇ? ହେଇ, କାହାକୁ ମାରୁଛୁ କିରେ ଗୋଲ୍ଡି? କଙ୍କି କଙ୍କି କିଏ ଧରିବେ? ହେଁ, କଙ୍କି କିଏ ଧରେ? ଏଇଠି ନୁଚୁଛି। ଏଇଟା ଏଇଟା ଏଇଟା, ଏଇ କଙ୍କିଟା, ଏଇଟା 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 ଉଡ଼ି ଯାଉଛି, ସେ କଙ୍କିକି ଧରୁଛି ଯାଇ ନୁଚି। ଗୋଟେ ବଢ଼ିଆ ଷ୍ଟୋରି ଶୁଣୁଛି ଆପଣଙ୍କୁ। ହେଲା, କାଲି ରାତିରେ ତ ଓଟ୍ସର ଦେଖିଥିବେ, ମାନେ କ'ଣ କହନ୍ତି ନା, ଭାଗ୍ୟରେ ଯାହା ଯାହା ଥିବ ସେୟା ହୁଏ। ଆକ୍ଚୁଆଲି ଇଏ ଖାଇଥିଲା ସେଇ ଯେଉଁ ତଡ଼କା, ବାହାରୁ ଆଣିକି ତଡ଼କା ହେଲା ତ ଇଏ ଖାଉଥିଲା, ମୁଁ ଟିକେ ମୁହଁରେ ବାଜିଲା, ଆଉ ଆର ତଡ଼କାଟା ମୁଁ ଖାଇଦେଲି, ଗୋଟେ ଅଛି ବୋଲି ଆକୁ ଖାଇଦେଲି। ମୁଁ କହିଲି ଓଟ୍ସ ଆଉ ଟେଷ୍ଟ କରିବା ପାଇଁ। ସକାଳେ ଆକୁ ଡାଇରିଆ ହେଲା, ମାନେ ପୁରା ଫୁଲ୍ ଡାଇରିଆ, ପୁରା ପିଚକାରୀ ଭଳିଆ। କେମିତି ହେଉଛି? କେତେଥର ହେଲାଣି ଝାଡ଼ା ହେଇଛି ସକାଳୁ?
12।
12-13 ଥର ହେଇଛି, ପୁରା ପୁରା ପତଳା। ମୁଁ ପଳେଇଲି ସକାଳେ ଘଟଗାଁ, ଆକୁ ମୋ ଓଟ୍ସ ଦେଇଥିଲି, ଇଏ ବାବୁ ବଞ୍ଚି ଯାଇଛନ୍ତି। ମୋତେ ଏବେ ହେଲାଣି ଏବେ ଟାଇମ୍ ହେଇଛି 4ଟା, ମୋର ବି ସେଇ ମାନେ ପୁରା ଡାଇରିଆ, ପୁରା ପୁରା ପାଣି, ଲିଟରାଲି ପାଣି। କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ବଞ୍ଚିଗଲେ ଭାକୁଳ ବାବୁ। ମାନେ ତୁମର ବି ସେୟା ହେଇଥାନ୍ତା ବେଳା ଭଲ। ମୁଁ ତ ମାନେ ତୋ ଖାଇବାଟା ମୁଁ ଖାଇ ଦେଇଛି।
ହଁ ପରା।
ମାନେ କେତେ ଇଏ କହିଲେ ଖାଦ୍ୟ ଗୁଡ଼ା ବାହାରୁ ହୋଟେଲରୁ କେବେ ଖାଇବେନି। ମୁଁ ବି ମେ ବି ମୋର ହେଇଥାଇପାରେ କି ମୁଁ ବହୁତ ଦିନ ହେଲା ଓଟ୍ସ ଖାଉଥିଲି, ଆ ଚକ୍କରରେ ମୋର ହେଲା ନାଇଁ କି?
सुनो,
ତମେମାନେ ଦୁଇ ଜଣ ମୋତେ କ'ଣ ମିଶିକି କହୁଥିଲେ ନା, ଏଇ ଦୁଇ ଜଣ ମିଶିକି କହୁଛନ୍ତି।
ଆଜି ଗୋଟେ ସରପ୍ରାଇଜ।
କ'ଣ ସରପ୍ରାଇଜ୍? ସରପ୍ରାଇଜ୍ ନାହିଁ, ମୋତେ ଦିନମାନ ସକାଳଠୁ ଲଗେଇଛନ୍ତି କି ଏତେ ଦିନ ହେଲା ମିନିଜୁକୁ ନୂଆ ପେଟ୍ସ କିଛି ଆସିନି, ନୂଆ ପେଟ୍ସ ଆଣ, ନୂଆ ପେଟ୍ସ ଆଣ। ଆଚ୍ଛା ତୁମେ କୁହ, କେଉଁ କେଉଁ ପେଟ୍ସ ଦରକାର ତୁମର?
वो जो कल लाने वाले।
ଗୋଟେ ସରପ୍ରାଇଜ୍ ଆପଣଙ୍କ ପାଇଁ ଅଛି, କାଲି ବହୁତ ସୁନ୍ଦର ସରପ୍ରାଇଜ୍ଟା ଆସିବ। ବହୁତ ଦିନ ହେଲା ଆଣିବି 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 ହେଉଥିଲି, ମୁଁ ଆଣିନି, ଆକ୍ଚୁଆଲି ଆଣିନି। ମୋ କୁନି ମାନେ ମ୍ୟାକ୍ସଟା ଆମର ଏକ୍ସପାୟାର କରିଗଲା, ବଡ଼ ଖରାପ ଲାଗିଲା। ତା ବଦଳରେ ଆଉ ଗୋଟେ ଆଣିବା। ଡୋବରମ୍ୟାନ୍ ତ ଆଉ ଆଣିପାରିବେନି, ସେମିତି ଛୁଆ ମିଳିବେନି ଆଉ, ତେଣୁକରି ଛୋଟିଆ ଗୋଟେ ସରପ୍ରାଇଜ୍ କାଲି ଦେଖିବେ, କାଲି ଭିଡ଼ିଓରେ ଅପେକ୍ଷା କରନ୍ତୁ। ନିହାତି କାଲି ଏତିକି 4ଟା ବେଳକୁ ମୁଁ ଅଲରେଡ଼ି ପହଞ୍ଚି ସାରିଥିବି। ଯିବି ଏଠୁ 60-70 କିଲୋମିଟର ଯାଇକି ସରପ୍ରାଇଜ୍ଟା ଆପଣମାନଙ୍କ ପାଇଁ ମିନି ଜୁ ପାଇଁ ଆଣିକି ଆସିବି। ଏ ମାନେ ଦେଶୀ ହେଲେ ଏଇଆ ଇଆଡ଼େ ଯାଇକି ଆଉ କିଛି ନାହିଁ ବା, ସିଆଡ଼େ ଯାଇକି ଡାଇରେକ୍ଟ ବସୁଛନ୍ତି, ସିଆଡ଼େ ଯାଉଛନ୍ତି, ପୁରା ଗ୍ରୁପ୍ ହେଇକି ତାରି ଉପରେ ବସିଲେଣି। ଶୋଇଛି ନା ନାହିଁ, କୁଆଡ଼େ ଗଲା? ତା ପାଇଁ ମେଡ଼ିସିନ ଆଣିବାକୁ ଯିବା। କାଲି ରାତିରୁ ଦେଖିଲେଣି, ଏପର୍ଯ୍ୟନ୍ତ ମେଡ଼ିସିନ ଆଣିନି। କୁଆଡ଼େ ଗଲେ ଘୁଷୁରୀ ଗ୍ୟାଙ୍ଗର ସେଇଟା? ହଁ, କାଲି ଏବେ ସେଇଠି ଦେଖିକି ଯିବା, ତାପରେ ତା ପାଇଁ ମେଡ଼ିସିନ ଆଣିବା, ସେ ଡଗ୍ଟା ଦେଖିକି ଆସିବା। ଚାଲ, ପାଇଲେନି, କୁଆଡ଼େ ପଳେଇଯିବେ? ଦେଖିବା, ଆମେ ସେଇ ଡଗ୍ଟା ପାଖରୁ ତା ପାଇଁ ମେଡ଼ିସିନ ଆଗ ଆଣିକି ଆସୁ। ପ୍ଲସ୍ କାଲି ଯେଉଁ ଜର୍ମାନ ସେପର୍ଡ ଡଗ୍ଟା, ତା ପାଇଁ ଏପର୍ଯ୍ୟନ୍ତ କେହି ଲୋକାଲରୁ ଆସିଲେ ହିଁ ନାହିଁ। ଆଉ ଯଦି ଲୋକାଲରୁ ଆଉ ଥରେ କିଏ ଦେଖୁଛନ୍ତି, ଆସିକି ପହଞ୍ଚନ୍ତୁ। ଜଣେ ଚମ୍ପୁଆରୁ ଆସିଥିଲେ ଯେ ସେ ଓନରଙ୍କ ଡିମାଣ୍ଡ ହେଲା ଏତେ ଦୂରକୁ ନ ଦେବା ପାଇଁ, ପାଖାପାଖିରେ ସେ କେବେ କେବେ ଦେଖିପାରିବେ। ତ ତାଙ୍କ ହିସାବରେ ମୋତେ ଯିବାକୁ ପଡ଼ିବ। କେହି ଆସିନାହାନ୍ତି। ଚାଲ ଯିବା ଆଗ ଆ ପାଇଁ ମେଡ଼ିସିନ ଆଣିବା, ପ୍ଲସ୍ ତାକୁ ଦେଖିକି ଆସିବା। ତୁ କ'ଣ ଗୋଟାଏ ଦିନ ବଡି ବିଲ୍ଡର ହେଇଛୁ? ଓଟ୍ସ ଖାଇଲି ବୋଲି ବଡି ବିଲ୍ଡର ହେଇଗଲୁ ନା କ'ଣ ବେ? ଟିକେ ବାଇସେପ୍ ଟିକେ ଦେଖେଇଦେ, ବାଇସେପ୍ ଟିକେ ଦେଖେଇଦେ। ଆମେ ଆସିଛୁ ସେଇ ଡଗ୍ଟା, କାଲି ଯେଉଁ ଡଗ୍ଟା ଆଣିଥିଲେ ଆକ୍ଚୁଆଲି, ତାକୁ ଦେଖିବାକୁ। ଏଇଠି ବନ୍ଧା ହେଇଛି, ଦେଖନ୍ତୁ ବାହାରେ କେତେ ସୁନ୍ଦର ଡଗ୍ଟା। କିନ୍ତୁ ଲୋକାଲରେ ମୋତେ ବହୁତ ଜଣ କହୁଥିଲେ, କିନ୍ତୁ ଅନଫର୍ଚୁନେଟଲି ଆଉ କାଲି ରାତିରେ ମୁଁ ଠିକ୍ସେ ଦେଖେଇ ପାରିନଥିଲି। ଧ ତ ଧ ତାକୁ। ଏବେ ଦେଖନ୍ତୁ ଡଗ୍ଟା, ସୁନ୍ଦର ଡଗ୍ଟା। ମୁଁ ଖାଲି ଟିକେ ଆପଣଙ୍କର 2 ବର୍ଷର ବି ବେଶୀ ଏଜ୍ର ବି ନୁହେଁ, ଆଉ ରାଗି ତ ବିଲକୁଲ ବି ନାହିଁ, ପୁରା ଶାନ୍ତ ଡଗ୍ଟା। ଆରି ଛୁଆ ମୁଁ ଗୋଟେ ଭାକୁଳ ଘରେ ରଖିଛି, ଆଉ ଗୋଟେ ଭୁବନେଶ୍ୱରରେ ରଖିଛି। ଭଲ ପୁରା। କାହିଁକି ଆସିଲେନି ମୁଁ ବି ବୁଝିପାରୁନି, କି ମେ ବି ମୁଁ ଘଟଗାଁ ପଳେଇଲି। ଆଉ ପୁରା ଦେଖିପାରୁଥିବେ ଭଲ ଡଗ୍ଟି। ଆଉ ଯାହାର ଦରକାର, ଆଉ ଥରେ କହୁଛି, ମାର୍କେଟରୁ ଯିଏ ଦେଖୁଛନ୍ତି, ଯିଏ ରଖିବାକୁ ଚାହୁଁଛନ୍ତି ତାକୁ ଆସିକି। ଆଉ କାଲି ଏଇଠି ଅଛି, ଏଇ ଯେଉଁ ଆମର ଯେଉଁଠି ହଷ୍ଟେଲରେ ଡଗ୍ଟା ଥିଲେ, ସେଇ ହଷ୍ଟେଲରେ ମୁଁ ରଖିଛି, ଘରେ ଜାଗା ନାହିଁ ଯେହେତୁ। ଆଉ ତାକୁ ଆସି ଯାଇକି ନେଇକି ଆପଣ ଯାଇପାରିବେ। କେହି ଯଦି ଏଠି ନ ନେଲେ ଆମେ ବାହାରୁ ବାଧ୍ୟ ହେଇକି ଦେବାକୁ ପଡ଼ିବ, ଆଉ କ'ଣ କରିବା ନହେଲେ। ଆଉ ନହେଲେ ତ ନହେଲେ ଯଦି କେହି ନ ନେଲେ, ନହେଲେ ଏଇଠି ଆମର ଏଇଠି ରଖିଦେବା ତାକୁ ନହେଲେ। ଆଉ ଯଦି କାଲି ଗୋଟେ ଦିନ ଯଦି କେହି ନ ଆସନ୍ତି, ଏଇ ଭାଇଙ୍କ ସାଥିରେ ମୁଁ କଥା ହେଉଛି, ନହେଲେ ଏଇଠି ରହିବ। ଭଲ ଡଗ୍ଟା, ପୋଷା ବି, ଆଉ କିଛି ଅସୁବିଧା ବି ନାହିଁ, ଭଲ ଡଗ୍ଟା ଗୋଟେ। ନହେଲେ ତାଙ୍କୁ କହିବା ରଖିବାକୁ, ଆଉ କ'ଣ କରିବା ଏଇଠି। କିନ୍ତୁ ମାନେ ଲୋକାଲରେ ବହୁତ ଲୋକ ଆସନ୍ତି ଘରକୁ। ମେ ବି ମୋ ଭିଡ଼ିଓ ଦେଖିଥାନ୍ତୁ ସେ ଲେଟ୍ରେ ୟା କିଛି କ'ଣ ହେଇଥାଉ, ଆକୁ ତ ଗୋଟେ ଘର ମିଳିଯାଇଥାନ୍ତା। ବଟ୍ କାଲି ଯାଏ ଅପେକ୍ଷା କରିବାକୁ ପଡ଼ିବ ମୋତେ। ହ୍ୟାଲୋ, ତୁ ବ୍ୟସ୍ତ ହନି ହେଲା, तू व्यस्त होनी, तेरे को घर मिलेगा, जरूर मिलेगा, काहे के लिए चिंता करते हो? ସାର୍, ଦେଶୀ ଡଗ୍ ପାଇଁ ମେଡ଼ିସିନ। ମେଡ଼ିସିନ କ'ଣ, ତାର ବେକରେ କଣା ହେଇଯାଇଛି, ଆଉ ସିଏ ଇଏ ହେଉଛି, ମାନେ ପୋକ ଫୋକ ହେଇଯାଇଛି ପୁରା। ଏ ଯାହା ଦରକାର ସେଇଟା ନେଇ ଆସିଲେ, ଏବେ ତା ପଛରେ ଲାଗିବାକୁ ପଡ଼ିବ। ୟାକୁ ତ ମୁଁ କହିଲି କାଲି କେହି ତ ପଳେଇ ଆସି ପାଖାପାଖି ମୋତେ ଲାଗୁଛି କାଲି, ମାନେ କାଲି ଆର ଦେଖିବା। ମୋତେ ସେମିତିରେ ବି ସକାଳୁ ସକାଳୁ ଯଦି ମୁଁ ମୋର ଡାଇରିଆ କାଲି ବନ୍ଦ ହୁଏ, ମୋତେ ମାନେ ପ୍ରବଳ ପୁରା ପାଣି ଭଳିଆ ଝାଡ଼ା ହେଲାଣି, ଏବେ ତ ବେଶୀ ବେଶୀ ବଢ଼ିଲାଣି, ଯିବାକୁ ପଡ଼ିବ ମୋତେ କାଲି। ସେଥିରେ ନାଗିନି, ଚାଲ ଜଲ୍ଦି ପଳେଇବା ଚାଲ, ନହେଲେ ମୋର ଏଇଠି ଲାଟ୍ରିନ୍ ନାହିଁ, ନହେଲେ ମୋତେ ଲାଟ୍ରିନ୍ ଦରକାର ହେବ ଏଇଠି, ନହେଲେ ତା ସେଇ ଡଗ୍ ହଷ୍ଟେଲ ଭିତରେ ମୁଁ ଲାଟ୍ରିନ୍ ବନେଇଦେବି। ମୋତେ ଯିବାକୁ ପଡ଼ିବ ଜଲ୍ଦି, ମୋତେ 5 ମିନିଟ୍ ଘରୁ ଦୂରରେ ରହିପାରୁନି ଏତେ ଜୋର। ଆରେ ୟାର, କ୍ୟା କିସ୍ମତ ହେ, ଏଥିରେ ମୁଁ କୁଆଡ଼େ ଯିବି, କ'ଣ କରିବି? ଗୋଟେ କଥା କହ ମୋତେ, ତୁ ଝାଡ଼ା ଟାଣିଲୁ ନା ଭାକୁଳର ଖାଇବା ମୁଁ ଖାଇଲି ବୋଲି ମୋତେ ହେଲା ନା କ'ଣ ହେଲା? ଶୁଣ ଟିକେ, ତୁ ତ ହଗୁରା, ମୁଁ ତ ହଗୁରା, ଆଉ 2ଟା ଟାୱେଲ୍ କ'ଣ ଦରକାର ହେବ? ଟାୱେଲ୍ ଚେଞ୍ଜ କରିବାକୁ ଆମ ପାଖରେ 2 ଜଣ ପାଖରେ ଟାଇମ୍ ନାହିଁ। ସିଏ ଯାଇକି ବାହାରକୁ ବାହାରୁଛି, ମୁଁ ଏବେ ବାହାରକୁ ବାହାରୁଛି। ଆମର ଏତେ ବଢ଼ିଗଲାଣି, ଯଦି ଦରକାର ପଡ଼ିବ ଆମକୁ ରାତିରେ ସାଲାଇନ୍ ବି ଲାଗିପାରେ। ଆଉ ସୁଟିଂ କ'ଣ କରିବୁ ନା ବ୍ଲଗ୍ କ'ଣ ବନେଇବୁ ଏଇନା ତ?
आज बाकलो बनेगा।
ଭାକୁଳ ବନେଇବ ଆମେ 2 ଜଣ। ଏ ପିଟୁ, ତୋତେ ହେଉଛି କିରେ? ଏ ବାପ ଭାଇ କୁହନି, ଭାରି କଷ୍ଟ, ଭାରି କଷ୍ଟ। ମୁଁ ମାର୍କେଟ ଯାଇଥିଲି, ମାନେ କେମିତି ଆସି ଘରେ ପହଞ୍ଚିବି ସେଇଟା ବଡ଼ ଚିନ୍ତା। ହସିବେନି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ହସିବେନି, ମୋ ଅବସ୍ଥା ଭାରି ଖରାପ, ପ୍ଲିଜ୍ ହସିବେନି। ଭାଇ ଆମର ସେମିତିରେ ଅବସ୍ଥା ଖରାପ, ଏଠି ଆମେ ବସିଛୁ, ଟିକେ ଶାନ୍ତିରେ ଆମକୁ ବସିବାକୁ ଦେ ପ୍ଲିଜ୍। ପଳା ଏଠି ଆସିକି ତୁଇ ସେ ଜଟାୟୁ ଭଳିଆ କରନି ଆମକୁ, ପଳା। ଏଇ ସାମ୍ନାଟା ଆଗରୁ କେତେ ଗ୍ରୀନ୍ ଦେଖିଥିବେ, ମାନେ ବର୍ଷା ଦିନେ ଆଟଲିଷ୍ଟ ତ ଗ୍ରୀନ୍ ରହିବା କଥା, କିନ୍ତୁ ଏବେ ଗ୍ରୀନ୍ ରହୁନି। ଏଇଥିପାଇଁ କି ଆମେ ଯେଉଁ ମାରି ଦେଇଥିଲେ ସାନିଟାଇଜର, ସାନିଟାଇଜର ମାରିବା ଦେଖ ଘାସ ବି ସବୁ ମରିଗଲା। ମାନେ ଏତେ ଭୟଙ୍କର ସେ ସାନିଟାଇଜର, ଦୁଇ ଦୁଇ ଥର ମାରି ଦେଇଥିଲୁ, ଗୋଟେ ଘାସ ବି ନାହିଁ, ସବୁ ସଫା ପୁରା। ଯିଏ ଦେଖିବ କ'ଣ ହେଇଛି। ମୋତେ ଆର ବର୍ଷ ସାରା ସମସ୍ତେ ପଚାରନ୍ତି, ଏ ଘାସ ତ କେଉଁଠୁ ଆଣ, କେଉଁଠୁ ଆଣ, କେଉଁଠୁ ଆଣ, କି କେଉଁଠୁ ଆଣିଛ ଏ ଘାସ ଗୁଡ଼ା ଏତେ ଗ୍ରୀନ୍ ଦେଖାଯାଉଛି। ଆଉ ଏଇ ବର୍ଷ ତ ସାନିଟାଇଜର ମାରିଦେଲି, ଗଲା ପଳେଇଲା। ଆଉ
ସେଇଠୁ ଆମେ ବାହାରିଲେ, ଏଇନା ଯିବା ଆମେ ଘୁଷୁରୀ ଗାଁକୁ ଘୁଷୁରୀ। ଚାଲ ଯିବା, ଚାଲ। ଆମ ଘର ପାଖରେ ତ ଥାନ୍ତି, ଚାଲ ଯିବା ଦେଖିବା। ଶୋଇଥିବେ, ଏଇଠି ଥିବେ, ଏଇଠି ଥାନ୍ତି, ଏଇଠି। ଟେକୁ ଆ କଇ ପଳଉଛି। ଆ ଆ ଟେକୁ ଟପୁ ଟପୁ ଟପୁ। ହଁ, ମୁଁ ରେ ଟପୁ, ମୁଁ ଚିହ୍ନି ପାରୁତନି। ଆ ଟପୁ ଆ, ମୋତେ ଭୁଲି ଯାଉଛୁ? ହଁ, ମୋତେ ଭୁଲି ଯାଉଛୁ? ମୋତେ ଭୁଲି ଯାଉଛୁ? ଆଇଲି ବୋଲି ମୋ ପଛା ପଛା ଆସିଥିଲା, ଆଉ ପଡ଼ିଲା। ମୁଁ ଆଇଲି ବେଳେ ତମେ ଦୁଇଟା ସେଠି କି କରୁଥିଲ ରେ? ହେଁ, ମୁଁ ଆଇଲି ବେଳେ କି କରୁଥିଲ? ଦୁଇଟା ସେଠି ଗାତ ଖୋଳିକି ଭରା କାମୁଡ଼ା କୁମୁଡ଼ି ହେଉଛନ୍ତି। ସିଏ ତାକୁ କାମୁଡ଼ୁଛି, ଇଏ ୟାକୁ କାମୁଡ଼ୁଛି। ମୋତେ ଦୁଇଟା ଲୋକ କହିଲେ କି ସେ ପୁରା ବାୟା ପାଗଳ ହେଇଯାଇଛି ଆଉ ତା ଘାଟା ପୁରା ପଚା ଗନ୍ଧ ହେଉଛି ପୁରା। ଅଙ୍କଲ କହିବା ତାକୁ ପାଇଲାନି।
ଦିନ ସରିକି ରାତି ହେଲା। ମୋ ପେସେନ୍ସଟା ଟାଉଲରେ ବଦଳିଗଲା, because ବିନା ଟାଉଲରେ ହେଉନି ମୋତେ। ମେଡ଼ିସିନ ଖାଇଛି ଏବେ ଜଷ୍ଟ, O2 ଫୋ ଟୁ କ'ଣ କ'ଣ ଖାଆନ୍ତି, ଖାଇଛି। ଯଦି ନ ହେବ ମୋତେ ମେଡ଼ିକାଲ ଯିବାକୁ ପଡ଼ିବ। ଫିର୍ ବି ଆଉ ମୋ ହସି ମଜାକଟା ଥକାନରେ ମାନେ ପାଲଟିଗଲା ଏବେ। ଆଗରୁ ହସି ମଜାକ କରୁଥିଲି ଦିନରେ 4ଟା 5ଟା ବେଳେ ଦେଖିଥିଲେ, ଏବେ ଆଉ ସେତିକି ବି କରିପାରୁନି, ବଳ ହିଁ ପାଉନି। ଫିର୍ ବି ମେଡ଼ିସିନ ଆଣିଛି। ସେଇ ଘୁଷୁରୀ ଗ୍ୟାଙ୍ଗର ଗୋଟେ ମେମ୍ବରଟା, ଆଉ ଗୋଟେ ବଳଦେବ ଜୀଉ କଲୋନୀ, ମାନେ ଏଠୁ 6-7 କିଲୋମିଟର ଦୂରରେ ଆଉ ଗୋଟେ ଡଗ୍ର ସେ ବେକରେ କଣା ହେଇଛି। ମେଡ଼ିସିନ ଆଣିଛି। ଚାଲ ଆଟଲିଷ୍ଟ ଗୁଣ୍ଡ କରିକି ତାଙ୍କର ପକେଇଦେବା। ମୋର ତ ଦେହ ଆଜି ନହେଲେ କାଲି ଭଲ ହେବ ଯେ, ବଟ୍ ତାଙ୍କର ଯେଉଁ ପେନ୍, ମୋ ପେନ୍ଠୁ ତାଙ୍କ ପେନ୍ ଅଧିକା। ଚାଲ ଯିବା ବାବା, ଏଇ ପାଖରେ ଏଠି ପକେଇଦେବା ସେ ବଳଦେବ ଜୀଉ କଲୋନୀଟା। କାଲି ଦେଖିବା ସକାଳେ। ମୋ ଦେହ ଯଦି ଭଲ ନ ହେବ, ମୁଁ ପୁଣି ଯୋଡ଼ା ଯାଇପାରିବିନି ସେ ଛୁଆଟାକୁ ଆଣିବାକୁ। ଆ ଜଲ୍ଦି ଆ। ଆରେ ଇଏ କରିବା, ଗନ୍ଧ କର୍ପୂର ଆଉ ହଳଦୀ ଗୁଣ୍ଡ କରିବା। ଆ ଟିକେ ମୋତେ ସାହାଯ୍ୟ କରିବୁ, ମୁଁ ଏକୁଟିଆ ପାରିବିନି। ଆ ଅଭଦ୍ର ଗୁଡ଼ା ସିଆଡ଼େ ଖେଳିବ, ସମସ୍ତେ ଖେଳୁଛନ୍ତି, ଯାଅ। ସନ୍ଧ୍ୟାବେଳେ ଆଜି ମୋ ଦେହ ଖରାପ ତ ମୁଁ ଆଜି କୁଆଡ଼େ ବି ଯାଇନି, ବସିଛି। ବସିକି ଏମାନଙ୍କୁ ଛାଡ଼ି ଦେଉଛି, ସେମାନେ ଖେଳୁଛନ୍ତି। ଡୁ କହିଲୁ, ଡୁକୁ ଶୁଣେ ଶୁଣେ, ମୁଁ ତୋତେ ସାଙ୍ଗ ହେବିନି, ଯା ପଳା। ସେ ଦିନେ କେମିତି ଦୌଡ଼ୁଛନ୍ତି, ଦେଖ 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 ଦେଖ, ବାପରେ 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 ବାପରେ। ତମେ ପାଣିରେ ସବୁ କରୁଛ, ପାଣିରେ ଓଦା ହେଇଯାଉଛନ୍ତି।
ये देखो तो।
ଖେଳନ୍ତୁ। ଇସ୍, କେତେ ସୁନ୍ଦର ଦେଖାଯାଉଛି ନା? ଆମଟା ବି ଆଣିଲେ ବି ଆମେ ଏଇଟା ଏଇଭଳିଆ ଏଇ।
रुको, हमारा वाला दिखाता हूँ, हम जलाएंगे ये वाला।
ଦେଖିଲେ, ଏଇ ଦେଖିଲେ, ଆମେ ଏଇନା ଦେଖିଲେ, ପୁଣି କାଲି କ'ଣ ଦେଖିବେ? କାଲି ଦେଖିବେ। କାଲି ଯଦି ମୋ ଦେହ ଭଲ ହେଇଯାଇଥିବ ମୁଁ ସିଓର ଯିବି। କାଲି ମୋତେ ଫୋନ୍ କରିସାରିଛନ୍ତି ଅଲରେଡ଼ି। ବଟ୍ ଏମାନଙ୍କୁ ଦେଖ ତ କେତେ ଜୋର ଦୌଡ଼ୁଛନ୍ତି ବି ଏମାନେ। ରେଡ଼ି ହେଇଗଲା ଏତିକି ଆମର ଗନ୍ଧ କର୍ପୂର ହଳଦୀ। ଆଉ ସେଇ ଦୂରଟା କିନ୍ତୁ ସତ କଥା ମୁଁ ଯାଇପାରିବିନି। ଜଣେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିଥିଲେ ଝିଅ ଜଣେ କି ଏମିତି ଏମିତି କଥା। ଏଇ ପାଖରେ ମୁଁ ଖୋଜିକି ଚାଲ ପାଇଲୁନି ତାକୁ ଜମା ବି କେଉଁଠି?
ନାଇଁ, ପଡ଼ିନି।
ଆଉ କେଉଁଠି ଥିବ ଏଇନା? ଦେଖିବା।
मैं एक जगह जानता हूँ।
ଚାଲ ଯିବା ମିଶିକି।
स्कूल के अंदर।
ମିଶିକି ଯିବା ତିନି ଜଣ ଖୋଜି।
ହଁ, ସ୍କୁଲ ଭିତରେ ସେଇ ଶାଳ ଗଛ ପାଖରେ।
ହଁ, ସେଇଠି ସ୍କୁଲ ଭିତରେ ଥିବ, ଚାଲ ଖୋଜିବା ଟିକେ।
वो उधर ही।
ତମେ ଦୁଇ ଜଣ ଯାକ କୁକୁରଟାକୁ ଧରିବ, ମୁଁ ଯିବିନି, ସେଠି ଝିଅ ପିଲା ଲୋକ ଥିବେ ଆଉ ମୋତେ ଡାକିଲେ ନହେଲେ ମୁଁ ଟାୱଲ ପିନ୍ଧିଛି, ଲାଜ ମାଡ଼ିବ। ଚାଲ।
सुनो, वो जिधर वो जगह है ना, उसके इस तरफ
ହଁ। ହଁ। ତୁ ଆଉ ଏତେ ରୋଲ୍ କରନି, ଚାଲ ଯିବା, ଚାଲ ଯିବା, ଚାଲ ଯିବା। ତାକୁ ତାହେଲେ ମୁଁ ଦୂରେଇକି ରହିବି, ତମେ ଡାକିକି ଆଣିବ।
सब लड़कियों का घर है।
କହିବ ଏଇଟା କି କ'ଣ ଟାୱଲ ପିନ୍ଧିଛି। କହିବେ ସବୁବେଳେ ଷ୍ଟାଇଲ୍ ମାରିକି ଷ୍ଟାଇଲ୍ ମାରୁଥାଏ, ଆଉ ଆଜି କ'ଣ ଟାୱଲ ପିନ୍ଧି ବୁଲୁଛି।
एक ये ले बिस्कुट पा बिस्कुट।
ସେ କିଏ ଜାଣିଛନ୍ତି ଆମର ଠିପି ଖୋଲି ଯାଇଛି ବୋଲି। ଆଉ ଆଜି ବି ଥାଇପାରେ ଯେ କୁଆଡ଼େ ଯାଇଥିବ କେମିତି ଜାଣିବା?
मैं देखूंगा।
ଗୋଟେ ଏଇଟା ତ ନୁହଁ ନା? ଏଇଟା ତ ନୁହଁ ନା? ଏଇଠି ଶୋଇଥିଲା କାଲି। ଗନ୍ଧ ଷ୍ଟାର୍ଟ ହେଉଛି, ତାମାନେ ସ୍କୁଲ ଭିତରେ ଥାଇପାରେ। ଏଇଟା ପୁରା ଏଇଠି ଅଛି। ଆରଟା କାହିଁ ଗଲା? ଦେଖ ଯା, ଯିବା ତଳେ ଦରକାର ନାହିଁ, ସେ ବାହାର କରି ଦେଖିଲେ ମୋତେ ଡାକିବୁ।
टॉर्च टॉर्च।
ହଁ, ଏଇଭଳିଆ ଆର ତ ନାହିଁ, ଇଏ ବି ତ ଠିକ୍ ଅଛି।
इन दोनों का माँ है वो।
କୁଆଡ଼େ ଗଲା ଆରଟା? ଖୋଜିବ ଗଳି ଗୁଡ଼ାଏ ଗଳି ନା, ସେ ତଳେ ଏ ଦୁଇଟା ଆସୁଛି ଆମ ପଛେ ପଛେ। ଗାଡ଼ି ଫାଡ଼ି ତଳେ କେଉଁଠି ବି ନାହିଁ ମ। ଆ ଆ ଆ ଆ ଆ ଆ।
मुझे भाकड़ों के घर में लग रहा है होगा।
କାହିଁକିନା ନର୍ମାଲ ବେଳେ ତାକୁ ମାରୁଛନ୍ତି, ପିଟୁଛନ୍ତି, ଘରୁ ବାହାର କରିଦେଉଛନ୍ତି। ଆଉ ଏମିତି ତ ବେକ ଗନ୍ଧଉଥିବ, ତାକୁ ଆଉ ଘରେ ପୁରଉନଥିବେ। ସେ ସେଇ ଭୟରେ କେଉଁଠି ପଳେଇଛି ନା। ଆମର ଏଇ ଦୁଇଟା ଦେଖ ଏଠି ବୁଲୁଛନ୍ତି। ଏତେ ଜଲ୍ଦି ମୋର କାଲି ଦେଖିଥିଲି ମୁଁ।
ନାଇଁ ନାଇଁ, ସେ ମୋର କାଲି ମରିଯାଇଛି ନା।
କାଲି ମୁଁ ରାତିରେ ଦେଖିଥିଲି ପରା। କାଲି ଦେଖିଥିଲି ନା?
हाँ,
କାଲି ସନ୍ଧ୍ୟାବେଳେ ଦେଖିଥିଲି ବା।
ନାଇଁ ନାଇଁ, ମରି ସେଇ ଯୋଉ ମନ୍ଦିର ରାସ୍ତା ନା,
इन दोनों का माँ है वो।
ହଁ।
ସେପଟେ ଦେଇକି ମରିଯାଇଥିଲା କୁକୁରଟା।
ନା, ଆଉ ଆଜି ଦିନରେ
ଆଜି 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 ହଁ,
ଆଜି ମରିଯାଇଛି। କାଲି ରାତି ଆମେ ଦେଖିଥିଲେ ପରା।
ତାକୁ ବହୁତ କଷ୍ଟ ହଉଥିଲା ବି ସେ କୁକୁରଟାକୁ।
ଏ ଭାଇ,
କାହା କୁକୁର?
ସେଇ କୁକୁର ଯୋଉ ଘା ହେଇଥିଲା ହଳଦୀ।
ଦେଶୀ କୁକୁରଟା ଯୋଉ ଘା ହେଇଥିଲା ମୋ ବେକରେ। ଆଣ ତ ତାଙ୍କ ପାଇଁ ଦିଟା ଖାଇବାକୁ ଆଣ ତ, ଖାଇବାକୁ ଦୁଇଟା ଆଣେ ତ।
इन दोनों का माँ, इन दोनों और इसका और इस।
ମାକୁଳ ମା କହିଲେ କି ଗୋଟେ ମରିଯାଇଛି ଯେ ଆଜି ଫିଙ୍ଗି ଦେଇଛନ୍ତି ମ୍ୟୁନିସିପାଲିଟିରେ, ସେଇଟା ବଡ଼ ଖରାପ ଲାଗିଲା।
ମାରି ଦେଇଥିବେ।
ହଁ,
କିନ୍ତୁ ନା ଗନ୍ଧ ହଉଥିଲା କହୁଥିଲେ, ସବୁ ଘର ଆଡ଼େ ଖେଦୁଥିଲେ।
ତ ମାରି ଦେଇଥିବେ।
ଆଉ ଗନ୍ଧ ହଉଥିବ, ସେ ମାରୁଥିବେ ବେଳେ।
ଏ ଦୁଇଟା ରହିଲେ, ମେଲ୍ ଦୁଇଟା ତ ପଳେଇଛନ୍ତି ଏଇ ସିଜିନ୍ ପାଇଁ, କୁଆଡ଼େ ପଳେଇଛନ୍ତି। ଆଉ ଛାଡ଼, କୁଆଡ଼େ ଗଲା ରେ? ତମେ ଦେଖିପାରିଲନି? ହୁଁ, ତମେ ତାକୁ ଦେଖିକି ଆଣିଥିଲେ ହେଇନଥାନ୍ତା? ହେରେ କୁଆଡ଼େ ଯିବୁନୁ ରାତି ଅଧିଆ, ଯା ବୁଲିକି ଆସିବୁ ଯା। ତୁ ନହେଲେ ମିମି ଥା, ତୁ ପଳଉଛୁ କୁଆଡ଼େ ଆଉ ତୁ ଫେରୁନୁ କୁଆଡ଼େ।
ସେ ନହେଲେ ଥାଉ, କାରଣ ଖୋଲିଦେଲେ ମାନେ ସେ ପଳେଇବ। ଟୁଣୁ, ତୋତେ ହଇରାଣ କରୁଛି କିଏ କି? ତୋତେ କିଏ ହଇରାଣ କରୁଛି? କିଏ ଲାଇଗରଟା? ଦେ, ରାଗିବୁନୁ ପ୍ଲିଜ୍, ରାଗିବୁନୁ। ଦେଖି ଆଇଲେ ତୋର ଗୋଟେ ସାଙ୍ଗ ଏଠିକି ଆ ଉପରକୁ। ହଁ, ଗୋଟେ ଆସିଲା, ଆଉ ଗୋଟେ ସେଇଠି ଗୋଲ୍ଡି ଅଛି। ସେ ଦୁଇଟା ସାଙ୍ଗ ତୋର। ସେ ଲାଇଗର କ'ଣ ସାଙ୍ଗ ଦରକାର ତୋତେ? ତ ସେ ସେମିତି ମାରୁଛି। ଉପରକୁ ଆ। ଏଇ ଏଇ, ହଁ, ହେଇଗଲା ହେଇଗଲା ହେଇଗଲା, ସବୁ ଖେଳି ପାଇଗଲ। ଏଠିକା ଶୁଣୁ, ତୁ ଟୁଣୁ ଟୁଣୁ ସାଥିରେ ଖେଳିଲେ ହେବ। ତୁ କ'ଣ ମୋଟୁ ଦେଖାଯାଉଛୁ ବେ? ତୁ ତ ଖାଇ ପିଇକି ମୋଟୁ ଦେଖାଯାଉଛୁ ନା କି? କେମିତି ଥିଲା ଯେତେବେଳେ ଆସିଥିଲା ମନେ ଅଛି? ତାକୁ ଗୋଟେ ଫିସ୍ ଟ୍ୟାଙ୍କ ଭିତରେ, ମାନେ ଫିସ୍ ମାନେ ଯେଉଁ ସୋଲ ନାହିଁ, ସେଇ ଭିତରେ ସେ ଲୋକ ରଖିଥିଲେ। ଚାଲିଲା, ଷ୍ଟାର୍ଟ ହେଇଗଲା ତାର। ପିଟୁ ଯା, ପିଟୁ ଯା, ଯା ତୋ ସାଙ୍ଗ ପାଖ। ଆରେ ଦେଖ, ସେ ବି ଲାଜ ମାରିଲା ତାକୁ, ତୋ ପାଖକୁ ଗଲାନି ଏଇନା। ରାତିଟା ଆମର ଏଇ ଜାଗାଟା ବହୁତ ନିସ୍ତବ୍ଧ ଲାଗେ କେବେ ବି ରାତିରେ। ଏବେ ତ ଲାଇଟ୍ ଦେଇକି ଜଷ୍ଟ ଆସିଲି। ବଟ୍ ଗୋଟେ ପ୍ରୋବ୍ଲେମ୍ ୟାଙ୍କର, ଏଇ ଚଢ଼େଇମାନଙ୍କର, ତୁମେ କ'ଣ ପାଇଁ ଏଇଠି ସବୁ କୋଣରେ ରୁହ ବେ? ହେଁ, ତୁମକୁ ତ ବସିବା ପାଇଁ ତୁମ ଘର ଅଛି, ତୁମ କାଠ ଅଛି। ତ କେଡ଼େ ସୁନ୍ଦର ଏମାନେ ବସିଛନ୍ତି, ଚାରିଟା ଏଠି ଗୋଟେ, ଆଉ ଗୋଟେ ସେଠି ସେ କୋଣରେ। ଇଏ କେତେ ସୁନ୍ଦର ବସିଛନ୍ତି। ବଟ୍ ଏଇ ଚଢ଼େଇ ଗୁଡ଼ାଙ୍କର କ'ଣ ହୁଏ କେଜାଣି? ମୁଁ ଆସିଲି ଯେ ଆସିଲି, ତା ସାଥିରେ ପଳେଇ ଆସିଛି ଲାଇଗର, ତା ସାଥିରେ ଗୋଲ୍ଡି। ଗୋଲ୍ଡି ଏଇନା ସେ ତାର ଉପରେ ଚଢ଼। ତ କାହିଁ କାମୁଡ଼ୁଛୁ ବାପା କହିଲୁ? ସିଏ ତାର ଉପରେ ଉପରେ ଚାଲି ଚାଲି ଯାଉଛି, ଇଏ ତା ପଛେ ପଛେ ଯାଉଛି। ଏରେ, ତୁ ତାକୁ କେମିତି ଧରିବୁ ବୋଲା? ତୁ ଉପରକୁ ଯାଇପାରିବୁନୁ। ସିଏ ସିନା ଉପରକୁ ପଳେଇବ, ତୁ କ'ଣ ଯାଇପାରିବୁ? ଯାଇପାରିବୁ ନା, ପଳେଇଆ। ମାରିଲେ ଯିବ ସରି, ଦେବଙ୍କ ସହିତ ଆଉ କେମ୍ପା କଳି। ଆଉ ସିଏ ମୋତେ ଧରିବ ନା ମୁଁ ଇଏ କରିବି? ମାମୁନି, ସିଆଡ଼େ ଯାଆନି ଧନ। ଏଇ ପଳେଇଆ, ଆ ସିଆଡ଼େ ଯାଆନି, ଆ ପଳେଇଆ, ଆ ପଳେଇଆ, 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 ଆ ଧନ ପଳେଇଆ। ତୁ ସିଆଡ଼େ ଯାଆନି, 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 ମୋ ହାତ ପାଇବନି, ମୋ ହାତ ପାଇ ମୋ। ଇଏ କ'ଣ? ଇଏ କିଏ ମୋ ମୁହଁରେ ମୁତିଲା କାମଟା କଲୁ? ଏଠିକେ ଆବେ, ଏଇ ଆ, ନା ହାତ ପାଉଛି ଏତିକି ମୋର, ଆଉ ପାଉନି। ଆ ପଳେଇଆ, ଆ ପଳେଇଆ, ଆ ଏଇଠିକେ ଆଉ।
ମୁଁ କହିଲି ଟାଙ୍ଗର ଦୁଇଟା ଧରିକି।
ହଁ।
तूने दिल के ठटाई संगिया ना ना देखी मेरी मजबूरिया।
ତୁ କ'ଣ କରୁଛୁ ସେଠି?
ସିଏ ସେଇଟା ପୁରା ଟାଙ୍ଗର।
ଦାକୁ ଦାକୁ ଆଉ ଟାଙ୍ଗର ସେଇଟା ଏଇଟା କପ୍। ଆଉ ଥରେ, ଆଉ ଥରେ ସେ ଗୀତଟା ଆଉ ଥରେ ଗା।
ନା ମ, ଆଉ ଲାଜ ଲାଗ।
ନାଇଁ, ବଢ଼ିଆ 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 ହଉଥିଲା।
तूने दिल के ठटाई संगिया ना मना देखी मेरी मजबूरिया तू ଆଉ ବୋଲି ସତରେ ପୁରା ଲାଜ।
ପୁରା କପ୍ ଫୋଡ଼ୁ ପରଫର୍ମାନ୍ସ ହେଲା ତାର। କପ୍ ବି ଲାଷ୍ଟକୁ ଭାଙ୍ଗିଗଲା। କିନ୍ତୁ ତୁ ଯେଉଁ ଗୀତଟା ଗାଉଛୁ ବାବା, ତ ଲୋକ ଶୁଣିଲେ ହସି ହସି। ତୁ କ'ଣ ଗାଉଛୁ? ସିଏ ତ ଆଉ କିଛି ଗାଉଥିଲା, ତୁ ତ ହଁ, ୱାନ୍ସ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
Once more, once more.
ର ର, ଫୋପାଡ଼ିବ। ଏଇ ଏଇ ରହିଲା।
ବେ ବାପ, ଏଇ ତୋ ବାପା ଏତେ ବି ବଡ଼ଲୋକିଆ ନୁହେଁ ବେ, କପ୍ ଭାଙ୍ଗିବୁ ଗୋଟେ ଗୋଟେ କରି। ଆରେ ତାକୁ ଦେନ୍, ଭାଙ୍ଗିଦଉ, ଭାଙ୍ଗିଦଉ।
घूमेगा तोर गाड़ी देखो हीरो होंडा खोजिली, जब से चढ़ाई जवानी देखो मांडू खोजिली।
ଆଉଥରେ, ଆଉଥରେ, ଆଉଥରେ କହ, ଆଉଥରେ, ଆଉଥରେ କହ।
घूमेगा तोर गाड़ी हीरो होंडा खोजिली, जब से चढ़ाई जवानी देखो मांडू खोजिली।
ଖୋଜିଲ ଖୋଜିଲ ହେଲା, ଯାହା କଲ ଠିକ୍ ଅଛି। ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ରଖିବା। ବେଶୀ ଭିଡ଼ିଓ କିଛି କରିପାରୁନି, ଅବସ୍ଥା ଖରାପ। ଆଜି ଟାୱଲ ପିନ୍ଧା ବ୍ଲଗର ପ୍ରଥମ ଥର ପାଇଁ ଦେଖିଥିବେ। ଆଉ ଲାଜ ସରମ ନାହିଁ ମୋତେ, କ'ଣ ଲାଜ ସରମ? ଝାଡ଼ା ହେଉଛି ତ ହେଉଛି, ଆଉ କ'ଣ ଖରାପ ଭାବିଲେ ଭାବିବେ, ଆଉ କ'ଣ କରିବେ? ଝାଡ଼ାଟା କ'ଣ ଲୁଚେଇ ହେବ କି? ଆଉ ହସିବେ ନାଇଁ? ହସିବେନି, ହସିବେନି। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Tata, good night, bye bye.